ଢେଙ୍କାନାଳ ଜିଲ୍ଲା ଭୁବନରେ ନିଆରା ଢଙ୍ଗରେ ପାଳିତ ହେଲା ଦଶହରା ଭସାଣି ଶୋଭାଯାତ୍ରାରେ 33ଟି ସୁସଜ୍ଜିତ ବଳଦଙ୍କୁ ନେଇ ନାଚ ଗୀତର ତାଳେ ତାଳେ ସହର ପରିକ୍ରମା କରାଯାଇଥିଲା। ବିଜୟା ଦଶମୀରେ ରାତିସାରା ପାଳିତ ହୋଇଥାଏ ପ୍ରସିଦ୍ଧ ବଳଦ ଯାତ୍ରା। ମହାଳୟାରୁ ଯାତ୍ରାର ଶୁଭ ଦିଆଯାଇଥାଏ। ଥୋରିଆ ସମ୍ପ୍ରଦାୟର ସ୍ତ୍ରୀ ଲୋକ ନୂଆ ବସ୍ତ୍ର ପରିଧାନ କରି ଘରକୁ ସଫାସୁତୁରା କରି ନିଜର ମାଣ, ଘଣ୍ଟ, ଖଣ୍ଡା ଆଦିକୁ ସଜ ବସାଇଥାନ୍ତି। ବଳଦ ଯାତ୍ରାର ପ୍ରଥମ ଦିନରେ ନୂଆ ଖୁଣ୍ଟିକୁ ବନ୍ଦାପନା କରାଯାଏ। ବଳଦମାନଙ୍କୁ ଏହି ଖୁଣ୍ଟିରେ ବନ୍ଧାଯାଇଥାଏ। କୌଣସି ଅଇଁଠା ଖାଦ୍ୟ ଦିଆଯାଏ ନାହିଁ କି ବାହାର ଲୋକ କେହି ବଳଦକୁ ଛୁଅନ୍ତି ନାହିଁ। ସୁସଜ୍ଜିତ ବଳଦଙ୍କ ଶିଙ୍ଗରେ ବିଭିନ୍ନ ରଙ୍ଗ ବେରଙ୍ଗର ଟାହିଆ ଲଗାଇବାର ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା ରହିଥାଏ। ନାଚ ଗୀତ, ବାଜା ବାଣ, ବ୍ୟାଣ୍ଡ ପାର୍ଟିର ତାଳେ ତାଳେ ବଳଦମାନେ ଗାଁ ପରିକ୍ରମା କରିଥାନ୍ତି। ରାତି ସାରା ଯାତ୍ରା ପରେ ଏକାଦଶୀ ଦିନ ଅର୍ଥାତ୍ ପରଦିନ ସକାଳେ ଥୋରିଆ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ମା ବଣିଜାରୀଙ୍କ ନିକଟରେ ପହଞ୍ଚି ମନ୍ଦିର ଚାରିପଟେ ବୁଲିଥାନ୍ତି। ସେଠାରେ ଦେହୁରୀଙ୍କ ପୂଜା ପରେ ଶେଷ ହୋଇଯାଏ ବଳଦ ଯାତ୍ରା।
ଦଶହରା ଆସିଲେ ଆମ ଘରକୁ ବନ୍ଧୁବାନ୍ଧବ ଆସନ୍ତି, ଘରେ ଚିତା ଝୋଟି ପଡ଼େ। ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍ ପତ୍ର କରୁ, ବହୁତ ପିଠାପଣା କରିବି ସାହି ପଡ଼ିଶା ଆମେ ବାଣ୍ଟୁ। ଦଶହରା ଆସିଲେ ଆମେ ବହୁତ ଖୁସି ହେଇଥାଉ।
ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାକାର। ଆଉ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଦେଖିବା ପାଇଁ ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି, କାରଣ ଏହା ଏକ ନିଆରା ପରମ୍ପରା।
ହଇରାଣ କରିଛି ବଳଦ, ତଥାପି ଆମର ଭାଇମାନେ ଅସାଧ୍ୟକୁ ସାଧନ କରିଛନ୍ତି, ତେଣୁ ଆମେ ଖୁସି ଅଛୁ।
ଖୁଣ୍ଟ ପଡ଼ି ସାରିଲା ପରେ ବଣିଜାରୀ ପାଖରୁ ଗଲା ପରେ ପୂଜା କରି ସାରିଲା ପରେ ଆମର ଖିଆପିଆ କରୁ, ତାପରେ ବଳଦ ବାନ୍ଧୁ। କେଉଁ ପୂର୍ବପୁରୁଷରୁ ହେଇଛି ଆମେ ବି କହିପାରିବୁନି।